ସୁପ୍ରଭାତ। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ, 2023 ମସିହା। ଆଜି ହେଲା ବିଶ୍ୱ କବିତା ଦିବସ। ମୁଁ ତ କବିତା ଲେଖେ, କଥା ଆପଣମାନେ ଜାଣିଛନ୍ତି। ଆଉ ମୁଁ ଆପଣଙ୍କର ଅଧି ଜଣାଶୁଣା, ମାନେ ମୁଁ କବିତା ବି ଲେଖେ ଆଉ ମୁଁ ହେଉଛି ଈଶ୍ୱର, ଏଇ କଥା ଆପଣମାନେ ଜାଣିଛନ୍ତି। ଆଜି ମେଘୁଆ ପାଗ, ସେଥିପାଇଁ ଏମିତି ଟିକେ ଝାପ୍ସା ଦେଖାଯାଉଛି। ହେଲେ ବି ଆଉ ଘରେ କରେଣ୍ଟ ବି ନାହିଁ, ସେଥିପାଇଁ ମୁଁ ଆଜି କବିତା ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ, ମୁଁ ତ କବିତା ବହୁତ ଗୁଡ଼ିଏ ଲେଖିଛି ଆଉ ମୁଁ ୟୁଟ୍ୟୁବରେ ମଧ୍ୟ ମୁଁ କବିତା ପାଠ କରିଛି, ମାନେ ଏହି ମୋ ଚ୍ୟାନେଲରେ। ଆଜି କବିତା ଦିବସ, ସେଥିପାଇଁ ମୁଁ କବି, ସେଥିପାଇଁ ମୋତେ ଲାଗିଲା ଗୋଟିଏ କବିତା ଆଜି ଦିନରେ କହିବା ଉଚିତ। ସେଥିପାଇଁ ମୁଁ ଆଜି ଦିବସରେ ମୁଁ ଗୋଟିଏ କବିତା କହୁଛି। ମୋର କବିତାର ଶୀର୍ଷକ ହେଲା ବିଶ୍ୱ କବିତା ଦିବସ। ଆଜି ମାର୍ଚ୍ଚ ମାସ 21 ତାରିଖ, ବିଶ୍ୱ କବିତା ଦିବସ ମନେ ରଖ। କବିତା ପଢ଼ିଲେ ମିଳଇ ଆମକୁ ଶିଖ, ସୁନ୍ଦର କବିତା ଲେଖନ୍ତି କବି ଭାବୁକ। ଦୁଃଖରେ ଥିଲେ ପଢ଼ିଲେ ସୁଖ ମିଳେ ଅନେକ, କାନ୍ଦୁଥିଲେ କବିତା ପଢ଼ିଲେ ହସ ହସ ହୁଏ ମୁଖ। ସମସ୍ୟାରେ ଥିଲେ ସମାଧାନର ବାଟ ମିଳେ ଅଧିକ, ହତାଶା ଭିତରେ ଆମକୁ ମିଳଇ ସାହସ ଶିଖ। ଆଶା ହରାଇଲେ ଏହା ଅଟେ ପ୍ରେରଣାଦାୟକ, ଏକାକୀ ଲୋକର କବିତା ହିଁ ସାଥୀ, ଏହା ମନେ ରଖ। ମୋ ତରଫରୁ ସମସ୍ତଙ୍କୁ ବିଶ୍ୱ କବିତା ଦିବସର ଶୁଭେଚ୍ଛା ଏକ। କବିତା ଦିବସେ କବିତା ପଢ଼ି ଆନନ୍ଦ ମିଳୁ ଆପଣଙ୍କୁ ଅଧିକ। ତ ଏହା ହେଉଛି ମୋର କବିତା। ତ କବିତାରେ ଆମେ ବହୁତ କିଛି ଶିଖିଥାଉ। କବିତାରେ କବିତା ଗୁଡ଼ିକ କବି ମାନେ ଲେଖିଥାନ୍ତି, ମାନେ ଦୁଃଖର, ସୁଖର, ହସର, କାନ୍ଦର, ଖୁସିର, ବହୁତ ଗୁଡ଼ିଏ ପ୍ରକାର। ତ କଳ୍ପନାରେ ବି ଲେଖିଥାନ୍ତି, ସ୍ୱପ୍ନ ରାଇଜରେ ବୁଡ଼ି କଳ୍ପନା ବା ସ୍ୱପ୍ନ ରାଇଜରେ ପରି ରାଇଜ, ଏମିତି କବିତା ବହୁତ ପ୍ରକାରରେ ଲେଖାଯାଇଥାଏ। ବାସ୍ତବିକ ବା ସତ୍ୟ ଘଟଣା ଆଧାରିତ। ତାପରେ କବିତା ତ ସେଥିରୁ କବିତା ପଢ଼ିଲେ ଆମକୁ ବହୁତ ଆନନ୍ଦ ମିଳେ, ବହୁତ ଖୁସି ମିଳିଥାଏ। ମୁଁ ତ କବିତା ଲେଖିଛି, ମୋତେ ବି ମୁଁ ଲେଖୁଛି, କହୁଛି, ଆଉ କବିତା ପଢ଼ିଲେ ମୋତେ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି କବିତା ଦିବସରେ ଆପଣମାନଙ୍କୁ କହିବି, କବିତା ନିଶ୍ଚୟ ପଢ଼ନ୍ତୁ ଆଉ ସେ କବିତାରେ ଯାହା କବି ଭାବିକି ଲେଖିଛନ୍ତି ତାହାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ତାପରେ ସମସ୍ୟାର ସମାଧାନ, ତାପରେ ଏମିତି ସାହସ, ପ୍ରେରଣା, ଏମିତି ବହୁତ ଗୁଡ଼ିଏ କବିତା ଥାଏ। ସେଇଟା ପଢ଼ିଲେ ଆମକୁ ଧୈର୍ଯ୍ୟ, ସାହସ ଓ ବହୁତ କିଛି ମିଳିଥାଏ। ମୁଁ ତ କବି, ସେଥିପାଇଁ ମୁଁ କହିବି, ମୁଁ ତ ବହୁତ ପ୍ରକାରରେ କବିତା ଲେଖିଥାଏ। ତ ସେଥିପାଇଁ ଆପଣମାନଙ୍କୁ କହିବି, କବିତା ଦିବସରେ ଆପଣମାନେ ନିଶ୍ଚୟ କବିତା ପଢ଼ନ୍ତୁ। ଆଉ କବିତା ଯଦି କିଛି ଭୁଲ ତ୍ରୁଟି ଥାଏ ବା ଆଉ କ'ଣ କେମିତି ଲେଖା ହେଲେ ହେବ, ତାହା କମେଣ୍ଟରେ ମଧ୍ୟ ମତାମତ ଆପଣମାନେ ଦେଇପାରିବେ। ଆଉ ସେମାନେ କବିମାନଙ୍କୁ ମଧ୍ୟ ଆପଣମାନେ ଅଧିକ ଉତ୍ସାହିତ କରିପାରିବେ। ଏବେ ମୋ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା। ଧନ୍ୟବାଦ।